ଆରେ ମମତା ବାନାର୍ଜୀ ଗଲା ସେଇ ଜଗନ୍ନାଥଙ୍କ ପାଖକୁ 100-150 ଥର ଦୌଡ଼ି ମୋ ସାଥିରେ କାମ କରୁଥିଲା। ସେ ମହିଳା ଛାତ୍ର କଂଗ୍ରେସ ଥିଲା, ଦୌଡ଼ି ଦୌଡ଼ି ବେଙ୍ଗଲ ମୁଖ୍ୟମନ୍ତ୍ରୀ ହେଲା। ସେ ଯେଉଁଦିନଠୁ ଦିଘାରେ ମନ୍ଦିର କଲା ଏବଂ କଲାନି କଲାନି ପାପ ମନ୍ଦିର, ପୃଥିବୀରେ ଯେଉଁଠି ମନ୍ଦିର ସବୁଠି ଲିମ୍ବ କାଠରେ ଦାରୁରେ ମୂର୍ତ୍ତି, ସେଠି ପଥରରେ ମୂର୍ତ୍ତି। ଏବଂ ଗୋଟେ ହଲା କରୁଛନ୍ତି, ଆମ ଦାରୁ ଯାଇନି, ଜଗନ୍ନାଥ ପାଖକୁ ଯାଇନି।
ପୁରୀ ସେବାୟତ ବା
ଆମ ପ୍ରଭୁ ସେ ମିଛ କହୁଛନ୍ତି।
ସେ ବା ଆଗରୁ ସେଠି ବି କହିଛନ୍ତି।
ସେ ମିଛ କହୁଛନ୍ତି। ଆମ ଦାରୁ ତ ଚାର୍ଜ ରହିଛି ନା, ତାଙ୍କ ହାତରେ ପାୱାର ନାହିଁ ଦାରୁ ନବା।
ଆଉ ଦାରୁ ବ୍ରହ୍ମ ଯେତେବେଳେ
ବ୍ରହ୍ମ ଆଲୋ ଗୋପାଳ, ବ୍ରହ୍ମ ଠାକୁରଙ୍କ ପେଟରେ ଭିତରେ ଟଚ୍ କରିପାରିବେନି କେହି।
ପେଟରୁ କାଢିକି ନେଇଯାଇଛି।
କେହି ଛୁଇଁ ପାରିବେନି, କୋଉ ସେବା ଛୁଇଁ ପାରିବେନି। ଫଲ୍ସ ର୍ୟୁମର। ଏବଂ ମମତା ବାନାର୍ଜୀ କହୁଛି ଯେ ମୁଁ ପୁରୀ ଧାମ କଲାବାଲା, ଏମିତି କଲାବାଲା। ପୃଥିବୀର ବିଶ୍ୱ ଠାକୁର ଜଗନ୍ନାଥ ପୁରୀରୁ କେହି ଉଠାଇ ପାରିବେନି। ସମୁଦ୍ର କୂଳରେ କୋଣାର୍କ ଠିଆ, ପୁରୀ ଧାମ, ପୁରୀ ଧାମ। ଏକ ଭିକାରୀ ଭଳିଆ କେତୁଟା ହେଉଛନ୍ତି। ସବୁ ଦଇତାପତି କାହିଁ ଖରାପ?
ବଡ଼
ସବୁ ସେବାୟତ କାହିଁ ଖରାପ? ଜଗନ୍ନାଥ ପାଇଁ ସେ ବଞ୍ଚିଛନ୍ତି, ଜଗନ୍ନାଥ ସମ୍ମାନ ବଞ୍ଚେଇଛନ୍ତି, ସେ ବି ଜଗନ୍ନାଥଙ୍କୁ ବଞ୍ଚେଇଛନ୍ତି। ତେଣୁ ଯଦି ମମତା ବାନାର୍ଜୀ ଯେଉଁ ସ୍ୱପ୍ନ ଦେଖୁଛୁ ରସଗୋଲା କଲିକତା, ଆବେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାକୁ ନେଇ ରଥରେ ଯାଆନ୍ତି, ଫେରିଲେ ଲକ୍ଷ୍ମୀ ଗଣ୍ଡଗୋଳ କଲେ, ଆମକୁ କାହିଁ ନେଲନି, ମୋତେ କାହିଁ ନେଲନି? ସେଇଠି ରସଗୋଲା ଖୁଆଇ ସନ୍ତୁଷ୍ଟ କରିଥିଲେ। ତେଣୁ ପୁରୀରୁ ରସଗୋଲା, ଜଗନ୍ନାଥ ରସଗୋଲା, ଓଡ଼ିଶା ରସଗୋଲା ସବୁ କହୁଛୁ। ମମତା ବାନାର୍ଜୀ ମୋର ଅପେକ୍ଷା କରେ, ତୋ ବେଣିକି ବନ୍ଧା ଜଗନ୍ନାଥ ବାନ୍ଧିଦେଲେଣି।
ଆଉ ଟିକେ ଟିକେ ଟିକେ।